ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିଜେଡି ଯୁବ ଛାତ୍ର ସଂଗଠନ ପକ୍ଷରୁ ଓଡ଼ିଶାରେ ନାରୀ ସୁରକ୍ଷିତ ନଥିବା ଦର୍ଶାଇ ଧାରଣା ଦିଆଯାଇଥିଲା। ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଓ ଯାଜପୁରକୁ ଦିଲ୍ଲୀରୁ ଆସିଥିବା ଦୁଇ ମହିଳାଙ୍କ ଉପରେ ହୋଇଥିବା ନିର୍ଯାତନାର ଘୋର ପ୍ରତିବାଦ କରାଯାଇଥିଲା। ଏହି ଧାରଣା କାର୍ଯ୍ୟକ୍ରମରେ ଛାତ୍ରନେତା ସୁଜିତ କୁମାର ରାଉତ ନେତୃତ୍ୱ ନେଇଥିଲା ବେଳେ ଯାଜପୁର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସମିତି ସଭ୍ୟ ଜଗନ୍ନାଥ ମୁଦୁଲି, ପ୍ରଦୀପ ମହାନ୍ତି, ପ୍ରଶାନ୍ତ ବଳ ଯୋଗଦେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏଥିରେ ବହୁ ଛାତ୍ରନେତା ଯୋଗଦେଇ ସରକାରଙ୍କୁ ସମାଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ମହିଳା ଆଜି ଓଡ଼ିଶାକୁ ଆସିବାକୁ ଭୟ କରୁଛି। ଆଜି ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜୁଛନ୍ତି କିଛି ବଡ଼ ବଡ଼ିଆ ବାବୁମାନଙ୍କ କଥାରେ। ତେଣୁ ଏଥିପାଇଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, 4 କୋଟି ଜନମାନସର ଯିଏ ନେତା, ଯିଏ ହୃତ୍ପିଣ୍ଡ, ଯିଏ ଥାନା ତିଆରି କରିଛି, ଯିଏ କୋର୍ଟ ତିଆରି କରିଛି,
ନାରୀ ନିର୍ଯାତନା ଚଳିବ।
ପିକେଟିଂ ଖାଲି ହେଉଛି ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ହେଉନି କି ଆଜି ସାରା ଓଡ଼ିଶା ରାଜ୍ୟରେ ବିଭିନ୍ନ କଲେଜ ଗୁଡ଼ିକରେ ଆଜି କଲେଜ ସାମ୍ନାରେ ଯେଉଁ ପିକେଟିଂ କରାଯାଉଛି, ମୋହନ ମାଝୀ ସରକାରଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। ଆଜି ମଧ୍ୟ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାର, ଯାଜପୁର ଜିଲ୍ଲାରେ ବିଭିନ୍ନ କଲେଜ ଆଗରେ ଆଜି ପିକେଟିଂ କରାଯାଉଛି। ଆଜି ମୋହନ ମାଝୀଙ୍କ ଯେଉଁ କୁଶପୁତ୍ତଳିକା ଦାହ କରାଯାଉଛି, ଏଇଥିପାଇଁ ଆଜି ଆପଣ ଜାଣିଛନ୍ତି, ଆଜି ଓଡ଼ିଶା ରାଜ୍ୟରେ ଏ ଯେଉଁ ବର୍ଷେ ହେଲା ନୂଆ ସରକାର ଆସିଛି, କେନ୍ଦ୍ରରେ ମଧ୍ୟ 11 ବର୍ଷ ହେଲା ନରେନ୍ଦ୍ର ମୋଦିଙ୍କ ସରକାର। ଏ ଯେଉଁ ସରକାର ଆସିଥିଲା, ଲୋକ ଭାବୁଥିଲେ କି ନାରୀମାନଙ୍କୁ ସୁରକ୍ଷା ଦେବ, ସମ୍ମାନ ଦେବ, ଯୁବକ ଯୁବତୀମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବ। ସେ କଥାରେ ଆଜି ବିଫଳ ହେଇଛି। ଆଜି ବିଶେଷ କରି ଏ ଯେଉଁ ନାରୀ ସୁରକ୍ଷା ପାଇଁ ଆଜି ଗୋପାଳପୁରରେ ଯେଉଁଭଳି ପ୍ରକାର ଗଣଦୁଷ୍କର୍ମ କରାଗଲା, ଯେଉଁ ଧର୍ଷଣ କରାଗଲା, ଗୋଟେ ତାର ପତ୍ନୀ, ଧର୍ମପତ୍ନୀ କି ତା ହଜବେଣ୍ଡ ଆଗରେ ତାକୁ ବାନ୍ଧିକି ଦେଢ଼ ଘଣ୍ଟା ଧରି ତାପରେ ଧର୍ଷଣ କାର୍ଯ୍ୟକ୍ରମ କରାଗଲା, ଏକ ନିନ୍ଦାର କଥା। ଆଜି ସାରା ରାଜ୍ୟ ନୁହେଁ, ସାରା ଭାରତବର୍ଷରେ, ଆଜି ବିଶ୍ୱରେ ଆଜି ଆମ ଓଡ଼ିଶା ଆଜି ନିନ୍ଦିତ ହୋଇଛି। ଆମର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଏ ମଧ୍ୟ ହେଉଛି କହିଛନ୍ତି ଯେ ଓଡ଼ିଶାକୁ କୌଣସି ନାରୀ ଏକୁଟିଆ ଯିବେ ନାହିଁ, ସେଠି ନାରୀମାନେ ଅସୁରକ୍ଷିତ। ସେଠି ନାରୀମାନେ ଗଲେ ଆଜି ଯେଉଁଭଳି ପ୍ରକାର ଧର୍ଷଣର ଶିକାର ହେଉଛନ୍ତି, ଗଣବଳାତ୍କାର ଶିକାର ହେଉଛନ୍ତି, ଯେଉଁ ଆଜି ତାଙ୍କୁ ଦୁଷ୍କର୍ମ କରାଯାଉଛି, ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ 2 ଦିନ ତଳେ ଯାଜପୁର ବିରଜା ମାଟିକି ଆମର ଦୁଇ ଜଣ ଝିଅ, ଜଣେ ଯାଜପୁର ଝିଅ, ତାର ସାଙ୍ଗ ଦିଲ୍ଲୀରୁ ସାଙ୍ଗ ହୋଇ ଆସିଥିଲେ ତାଙ୍କ ବାପାଙ୍କର କାର୍ଯ୍ୟକ୍ରମ, ତାଙ୍କ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ ପାଇଁ। କିନ୍ତୁ ବିରଜା ଦର୍ଶନ କରି ଫେରିଲା ବେଳେ ଦଶରଥପୁର ଥାନା ଅନ୍ତର୍ଗତ ସେ ରାସ୍ତାରେ ତାଙ୍କୁ ଯେଉଁଭଳି ପ୍ରକାରର ଯେଉଁ ଦୁଷ୍କର୍ମ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ଟଣାଘୋଷରା କରିଥିଲେ, ସେମାନଙ୍କୁ ମଧ୍ୟ ଗତକାଲି ମଧ୍ୟ ଯାଜପୁର ପୋଲିସ ହେଉଛି ସେ କଥାକୁ ପ୍ରମାଣ କରିଛି, ଦୁଇ ଜଣଙ୍କୁ ଆରେଷ୍ଟ କରିଛି, ଫରୱାର୍ଡ଼ ମଧ୍ୟ କରିଛି। ଇଏ ସରକାର ହେଉଛି ଇଏ ନାରୀ ବିରୋଧୀ ସରକାର। ଇଏ ଯେଉଁ
ବିଶିଷ୍ଟ ମହାବିଦ୍ୟାଳୟ ସମ୍ମୁଖରେ
ଆର କାରଣ ନାରୀମାନଙ୍କୁ ସୁରକ୍ଷା ଦେବା। ଇଏ ତ ଆରମ୍ଭ ହେଲା। ମୋହନ ମାଝୀ ସରକାରକୁ ଉଚିତ ଜବାବ ଦେବେ ଆମ ମା ଭଉଣୀ ସମସ୍ତେ ମିଶିକି। ଆଜି ଆମ ଓଡ଼ିଶାକୁ କ'ଣ, ଆମ ଭାରତକୁ ପର୍ଯ୍ୟଟକମାନେ ଆସିପାରୁନାହାନ୍ତି। କାହିଁକି? ତାଙ୍କ ବିଦେଶର ମନ୍ତ୍ରୀମାନେ ମନା କରିଛନ୍ତି କି ଓଡ଼ିଶାରେ ସୁରକ୍ଷିତ ନାହାନ୍ତି, ସେମାନେ ଆସିବାକୁ ଭୟ କରୁଛନ୍ତି। ସେମାନଙ୍କ କଥା ଛାଡ଼ନ୍ତୁ, ଆମ ଓଡ଼ିଶାର ମା ଭଉଣୀମାନେ ବି ଅସୁରକ୍ଷିତ। ବାରମ୍ବାର ଗଣଦୁଷ୍କର୍ମ ଚାଲିଛି। କ'ଣ ପାଇଁ ଚାଲିଛି? ସେଥିପାଇଁ ସରକାର ଦାୟୀ।
Mohan Majhi Mohan Majhi Mohan Majhi down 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 down. BJP ସରକାର down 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 down. BJP ସରକାର ଡାଉନ ଡାଉନ। ବିଜେପି ହାୟ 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 ହାୟ। ମୋଦି ସରକାର ଡାଉନ ଡାଉନ।